ଜଗନ୍ନାଥାୟ ନମଃ ନମଃ। ବନ୍ଧୁଗଣ, ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ, ଯାହା ଆପଣଙ୍କ ଭାଗ୍ୟରେ ନାହିଁ ତାକୁ ଯଦି ପାଇବାର ଆଶା ରଖିବେ ଆଉ ଖୋଜି ବୁଲିବେ, ତେବେ ଯାହା ଆପଣଙ୍କ ପାଖରେ ଅଛି ତାକୁ ଆପଣ ହରାଇ ଦେବେ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ବନ୍ଧୁଗଣ, ବର୍ଷ 2026ର ଆରମ୍ଭ ହେବାକୁ ଯାଉଅଛି। ଏମିତି କେଉଁ ଘଟଣାମାନ ଅଛି ଯାହା ବର୍ଷ 2026ରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଅଛି? ବହୁତ ବିସ୍ତାର ଭାବରେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ବର୍ଷ 2026ରେ ଶନିଦେବ, ରାହୁ, କେତୁ, ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶିରେ କେଉଁ ଭାବରେ ଗୋଚର କରିବେ ଏବଂ ଆପଣଙ୍କୁ କେଉଁଭଳି ଫଳ ପ୍ରଦାନ କରିବେ? ଏମିତି କେଉଁ ଘଟଣାମାନ ଘଟିବାକୁ ଯାଉଅଛି ଯାହା 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ? ନିଶ୍ଚିତ ଭାବରେ 100% ଆପଣଙ୍କର ଜୀବନରେ ଘଟିବ। ବନ୍ଧୁଗଣ, ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି, ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ଆପଣଙ୍କର ଯଦି କନ୍ୟା ଲଗ୍ନ ବି ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଯଦି ଈଶ୍ୱରଙ୍କୁ ସଚା ହୃଦୟରେ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା, ଏହି 2026 ମସିହାରେ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର ଜୀବନରେ କେଉଁ 6 ଗୋଟି ବଡ଼ ଘଟଣା ଘଟିବାକୁ ଯାଉଅଛି। 6ଟି ବଡ଼ ଭବିଷ୍ୟବାଣୀ ବିଷୟରେ ଜାଣିବା, ଯାହା ଆପଣଙ୍କ ମାନଙ୍କର ଜୀବନରେ ହେଇକି ହିଁ ରହିବ। ଦେଖନ୍ତୁ, ଆପଣଙ୍କର ହେଉଛି କନ୍ୟା ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ବୁଧ। କିନ୍ତୁ ଆମେ ଯେତେବେଳେ ବି ପୁରା ବର୍ଷର ରାଶିଫଳ ବିଷୟରେ ଆଲୋଚନା କରିଥାଉ, ତ ସବୁଠୁ ପ୍ରଥମେ ଶନି ଗ୍ରହ, ଏହାପରେ ରାହୁ, କେତୁ, ଦେବଗୁରୁ ବୃହସ୍ପତିକୁ ଦେଖିଥାଉ। ଆପଣଙ୍କ ରାଶିରେ ଏମାନଙ୍କର ସ୍ଥିତି କିପରି ରହିବ, ଏମାନେ ଆପଣଙ୍କ ରାଶିରେ କେଉଁଭଳି ଗୋଚର କରିବେ? କାହିଁକି ନା ଏହି 4 ଗୋଟି ଗ୍ରହ ବଡ଼ ଗ୍ରହ ଅଟନ୍ତି, ଯାହା ଆପଣଙ୍କୁ ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଫଳ ଦେଇଥାନ୍ତି। ଆଉ ଅନ୍ୟ ସବୁ ଗ୍ରହମାନେ ପ୍ରତିବର୍ଷ, ପ୍ରତି ମାସରେ, ପ୍ରତିଦିନରେ ତ ପରିବର୍ତ୍ତନ କରିଥାନ୍ତି। ସବୁଠୁ ପ୍ରଥମ ଘଟଣା ଏହା ଅଟେ କି ଯାହା ଏହି 2026ରେ ଘଟଣା ଘଟିବାକୁ ଆପଣଙ୍କ ଜୀବନରେ ହେଇକି ହିଁ ରହିବ। ଦେବଗୁରୁ ବୃହସ୍ପତି ଆପଣଙ୍କର ଦଶମ ଭାବରେ ଅଛନ୍ତି, କିନ୍ତୁ 2 ଜୁନ୍ ପରେ ଆପଣଙ୍କର ଏକାଦଶ ଭାବକୁ ଚଳନ କରିବେ ଏବଂ ଉଚ୍ଚସ୍ଥ ହେବେ। ତ ଜୁନ୍ ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର କର୍ମସ୍ଥାନ, କ୍ୟାରିୟର ଭାବରେ ରହିବେ, ଯିଏକି ଆପଣଙ୍କ ରାଶି ପାଇଁ ଚତୁର୍ଥ ଏବଂ ସପ୍ତମ ଭାବର ଅଧିପତି। ପ୍ରଥମ ଘଟଣା ଏହା ଅଟେ କି 2 ଜୁନ୍ ପୂର୍ବରୁ ଆପଣ କିଛି ପ୍ରପର୍ଟି କିଣିପାରନ୍ତି, କିଛି ନୂତନ ଗୃହ ଇତ୍ୟାଦି ନିର୍ମାଣ କରିପାରନ୍ତି କିମ୍ବା କିଛି ଯାନବାହନ କ୍ରୟ କରିପାରନ୍ତି। ହୁଏତ ଆପଣ କିଛି ପ୍ରପର୍ଟି କିଣିପାରନ୍ତି, କୌଣସି ପ୍ରପର୍ଟିରେ ଡିଲ୍ କରିପାରନ୍ତି। କିଛି ନା କିଛି ପ୍ରପର୍ଟିକୁ ନେଇକି କିଛି ଖୁସି ଖବର ଆପଣଙ୍କୁ ମିଳିପାରେ। ଯଦି ବି 2 ଜୁନ୍ ପୂର୍ବରୁ ଆପଣ କିଛି ପ୍ରପର୍ଟି ନ କିଣନ୍ତି, କିଛି ନୂତନ ଗୃହ ଇତ୍ୟାଦି ନ କିଣନ୍ତି, ତାହେଲେ ଏହି 2 ଜୁନ୍ ପୂର୍ବରୁ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ମେସିନ୍ ଜାତୀୟ ଜିନିଷ କିମ୍ବା କୌଣସି ଗାଡ଼ି ମଟର ଇତ୍ୟାଦି କ୍ରୟ କରିପାରନ୍ତି। କାହିଁକିନା ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଚତୁର୍ଥ ଭାବ ଉପରକୁ ପଡ଼ୁଅଛି ଏବଂ ଚତୁର୍ଥ ଭାବର ଅଧିପତି ମଧ୍ୟ ବୃହସ୍ପତି ଅଟନ୍ତି ଏବଂ ଚତୁର୍ଥ ଭାବ ଆପଣଙ୍କର ମାଆଙ୍କର ଭାବ ମଧ୍ୟ ହୋଇଥାଏ। ଆପଣଙ୍କର ମାଆଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟରେ ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ତାହା ସବୁ ଦୂର ହୋଇଯିବ। ଦ୍ୱିତୀୟ ଘଟଣା ଏହା ଅଟେ କି କନ୍ୟା ରାଶି ଯାହା ଏହି 2026 ମସିହାରେ ଆପଣଙ୍କର ଜୀବନରେ ଘଟିକି ହିଁ ରହିବ। ଦେଖନ୍ତୁ, ଦ୍ୱାଦଶ ଭାବରେ ବିରାଜମାନ ଅଛନ୍ତି ଏବଂ ଏହି ଦୁଇଟି ଗ୍ରହ ପୁରା ବର୍ଷ ମାନେ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଷଷ୍ଠ ଏବଂ ଦ୍ୱାଦଶ ଭାବରେ ରହିବେ। ଦେଖନ୍ତୁ, ରାହୁ ଆପଣଙ୍କର ଷଷ୍ଠ ଭାବରେ ଶନିଙ୍କ ଗୃହରେ ଅଛନ୍ତି ଏବଂ ଶନି ହେଉଛନ୍ତି ରାହୁଙ୍କର ମିତ୍ର ଏବଂ ଷଷ୍ଠ ଭାବ ଆପଣଙ୍କର କମ୍ପିଟିସନ୍, ରୋଗ, ଋଣ ଏବଂ ଶତ୍ରୁର ଭାବ ହୋଇଥାଏ। ଏହି ବର୍ଷ ଆପଣଙ୍କ ପାଇଁ ଏମିତି ଅଟେ କି ଏହି ବର୍ଷ ଆପଣ ଲୋନ୍ କିମ୍ବା କରଜରୁ ମୁକ୍ତ ହୋଇପାରିବେ। ଏହି କଥା ଆପଣ ଲେଖିକି ରଖନ୍ତୁ, କାହିଁକି ନା ଏହା ପୂର୍ଣ୍ଣ ସତ୍ୟ ଅଟେ।
ଆପଣ କରଜରୁ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବେ। ଯଦି ଆପଣଙ୍କର କିଛି ବି ଲୋନ୍ ଚାଲିଥିଲା, ତାହା ବଡ଼ ହେଉ କିମ୍ବା ଛୋଟ ହେଉ, ଏହି 2026 ମସିହାରେ ଆପଣଙ୍କୁ ସମସ୍ତ କରଜ ଋଣରୁ ମୁକ୍ତି ମିଳିଯିବ। ଯଦି ବି ଆପଣଙ୍କର କିଛି ଲୋନ୍ ନଥିବ କିମ୍ବା କରଜ ନଥିବ, ତାହେଲେ ଆପଣଙ୍କର କମ୍ପିଟିସନ୍ କିମ୍ବା ଯଦି ଆପଣ କିଛି କ୍ରୀଡ଼ାରେ ଭାଗ ନେଉଛନ୍ତି, ତ ଆପଣଙ୍କ ପାଇଁ ଏହି ବର୍ଷ ବହୁତ ହିଁ ଭଲ ରହିବ। ଏବଂ କେତୁ ଆପଣଙ୍କର ଦ୍ୱାଦଶରେ ଅଛନ୍ତି। ଏହି ବର୍ଷ ଆପଣ କିଛି ସ୍ପିରିଚୁଆଲ ଯାତ୍ରା କରିପାରନ୍ତି, କୌଣସି ଧାର୍ମିକ ସ୍ଥାନକୁ କିମ୍ବା ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଏବଂ ରାହୁ ଷଷ୍ଠରେ ରହିଲେ ଆପଣଙ୍କୁ ସମସ୍ତ ଶତ୍ରୁମାନଙ୍କ ଠାରୁ ମୁକ୍ତି ମିଳିଥାଏ, ସମସ୍ତ ରୋଗ ବୈରାଗରୁ ମୁକ୍ତି ମିଳିଥାଏ। ତୃତୀୟ ଘଟଣା କନ୍ୟା ରାଶି, ଯାହା ଏହି 2026 ମସିହାରେ ନିଶ୍ଚିତ ଭାବରେ ଘଟିବ 2 ଜୁନ୍ ପରେ, ଯେତେବେଳେ ବୃହସ୍ପତି ଆପଣଙ୍କର ଏକାଦଶ ଭାବକୁ ଯିବେ ଏବଂ ସିଧା ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରକୁ ଦେବେ। ଏହି ବର୍ଷ ଜୁନ୍ ମାସ ପରେ ସନ୍ତାନର ପ୍ଲାନିଂକୁ ନେଇକି ବହୁତ ଭଲ ସମୟ ଅଟେ, କାହିଁକିନା ପଞ୍ଚମ ଭାବ ସନ୍ତାନର ଭାବ ହୋଇଥାଏ ଏବଂ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ସନ୍ତାନ ଭାବ ଉପରେ ପଡ଼ିବ। ନିଶ୍ଚିତ ଭାବରେ ଏହି ବର୍ଷ ସନ୍ତାନର ଯୋଗ ବନିବ। ଚତୁର୍ଥ ବଡ଼ ଘଟଣା କନ୍ୟା ରାଶି, ଯାହା ଏହି 2026 ମସିହାରେ ଘଟିକି ହିଁ ରହିବ, କାହିଁକିନା ପଞ୍ଚମ ଭାବ ସନ୍ତାନର ଭାବ ହୋଇଥାଏ ଏବଂ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ସନ୍ତାନର ଭାବ ଉପରେ ପଡ଼େ। ନିଶ୍ଚିତ ଏହି ବର୍ଷ ସନ୍ତାନ ଯୋଗ ବନିବ। ଚତୁର୍ଥ ବଡ଼ ଘଟଣା କନ୍ୟା ରାଶି, ଯାହା 2026 ମସିହାରେ ଘଟିକି ହିଁ ରହିବ, ତାହା ଆପଣଙ୍କର କ୍ୟାରିୟରରେ ହେବ। ଏହା ପୂର୍ବରୁ ଆପଣଙ୍କର ପ୍ରେମ ଜୀବନ ବିଷୟରେ କଥା ହେଇଛି। ଦେଖନ୍ତୁ, ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ଉଚ୍ଚ ହୋଇକରି ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେବେ, ତ ଆପଣଙ୍କର ପ୍ରେମ ଜୀବନ ବହୁତ ହିଁ ଅଧିକ ଭଲ ରହିବ। ହୁଏତ ଆପଣ ଏହି 2 ଜୁନ୍ ପରେ ଆପଣଙ୍କର ପ୍ରେମ ଜୀବନରେ କିଛି ବଡ଼ ଡିସିସନ୍ ନେଇପାରନ୍ତି, ଆପଣଙ୍କର ଭଲ ପାଇବାକୁ ନୂଆ ରୂପ ଦେଇପାରନ୍ତି, ବିବାହର ରୂପ ନେଇପାରେ, କିମ୍ବା ଯଦି ବି ଆପଣଙ୍କର କେହି ବି ପାର୍ଟନର ନାହାନ୍ତି, ତାହେଲେ ଆପଣ କାହା ସହିତ ସମ୍ପର୍କରେ ଆସିପାରନ୍ତି। ଏହି ବର୍ଷ ଏପ୍ରିଲରୁ ନେଇ କରିକି ଡିସେମ୍ବର ମାସ ଭିତରେ ଆପଣ ଆପଣଙ୍କର ପ୍ରେମ ଜୀବନରେ କିଛି ନା କିଛି ବଡ଼ ଡିସିସନ୍ ଅବଶ୍ୟ ନେଇପାରନ୍ତି। ଏହି ବର୍ଷ ଆପଣଙ୍କର ପ୍ରେମ ଜୀବନକୁ ନେଇକି ବହୁତ ଭଲ ସମୟ ରହିବ। ଏଠାରେ ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଆପଣ ଆପଣଙ୍କର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ। ପଞ୍ଚମ ବଡ଼ ଘଟଣା କନ୍ୟା ରାଶି, ଯାହା 2026 ମସିହାରେ ହେଇକି ହିଁ ରହିବ। ବର୍ଷ ଆରମ୍ଭରୁ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ହି ଅଧିକ ଉନ୍ନତି ପ୍ରଗତି କରିବେ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ପଦୋନ୍ନତି ହୋଇପାରେ, ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିବ, କାହିଁକି ନା ବର୍ଷ ଆରମ୍ଭରୁ ବୃହସ୍ପତି ଆପଣଙ୍କର ଦଶମ ଭାବରେ ରହିବେ 2 ଜୁନ୍ ପର୍ଯ୍ୟନ୍ତ। ଏଠାରେ ଆଉ ଗୋଟିଏ ବଡ଼ କଥା ହେଉଛି, ଯେଉଁମାନେ ବେରୋଜଗାର ଥିଲେ, ଯେଉଁମାନଙ୍କ ପାଖରେ କୌଣସି ବି କାମ ଧନ୍ଦା ନଥିଲା, ଚାକିରିଟିଏ ନଥିଲା, ତାହେଲେ ଏହି ବର୍ଷ ଆରମ୍ଭରୁ ଜୁନ୍ ମାସ ଭିତରେ ସେମାନଙ୍କୁ ମନ ପସନ୍ଦର ଚାକିରି ମଧ୍ୟ ମିଳିପାରେ। ବୃହସ୍ପତି ଦଶମରେ ରହି ଆପଣଙ୍କର ଭିତରେ ଜ୍ଞାନ ଆଣିବେ, ଆପଣଙ୍କର ବୁଦ୍ଧିକୁ ବଢ଼େଇବେ, ମ୍ୟାଚୁରିଟି ଲେବୁଲ୍ ଆପଣଙ୍କର ବଢ଼ିବ। ଏହି 2026 ମସିହା ଆପଣଙ୍କର କ୍ୟାରିୟରରେ କିଛି ନା କିଛି ବଡ଼ ପରିବର୍ତ୍ତନ ଅବଶ୍ୟ ଘଟିବ। ଆପଣଙ୍କର କୌଣସି MNC କମ୍ପାନୀରୁ ଜବ୍ ଅଫର୍ ମଧ୍ୟ ଆସିପାରେ। ଆପଣ ଆପଣଙ୍କର କ୍ୟାରିୟରକୁ ନେଇ ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଏହାପରେ ବୃହସ୍ପତି ଆପଣଙ୍କର ଫାଇନାନ୍ସ କ୍ଷେତ୍ରକୁ ବହୁତ ହି ଅଧିକ ଷ୍ଟ୍ରଙ୍ଗ ବନାଇବେ, ଫାଇନାନ୍ସିଆଲି ଗ୍ରୋଥ୍ ହେବ, କାହିଁକିନା ବୃହସ୍ପତି ଯେତେବେଳେ 2 ଜୁନକୁ ଆପଣଙ୍କର ଏକାଦଶ ଭାବକୁ ଯିବେ, ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ ବନେଇବେ। ଆପଣଙ୍କର ଡେଲି ଇନକମ୍ ବଢ଼ିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ଆପଣଙ୍କର ବଢ଼ିବ, କାହିଁକିନା ଏକାଦଶ ଭାବ ନ୍ୟାୟର ଭାବ ହୋଇଥାଏ, ପ୍ରଫିଟ୍ର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ। ନିଶ୍ଚିତ ଭାବରେ ଲାଭ ହିଁ ଲାଭ ପ୍ରାପ୍ତି ହେବ। ଦୀର୍ଘ ଦିନର ଆପଣଙ୍କର କୌଣସି ମନର ଇଚ୍ଛା ଅଭିଳାଷ ଏହି ବର୍ଷ ପୂର୍ଣ୍ଣ ହୋଇପାରେ। ବଡ଼ ଭାଇ ଭଉଣୀଙ୍କ ମାନଙ୍କ ସହିତ ସମ୍ପର୍କ ଭଲ ରହିପାରେ। ବ୍ୟାପାର ବାଣିଜ୍ୟର ମଧ୍ୟ ଉନ୍ନତି ପ୍ରଗତି କରିବେ। ନୂତନ ବ୍ୟାପାର ମଧ୍ୟ ଆରମ୍ଭ କରିବେ। ଷଷ୍ଠ ବଡ଼ ଘଟଣା ଏହା ଅଟେ କି ଯାହା ଏହି 2026 ମସିହାରେ ଘଟିକି ହିଁ ରହିବ। ଏହି 2026 ମସିହା ଆପଣଙ୍କର ଶିକ୍ଷା କ୍ଷେତ୍ରକୁ ନେଇକି ବହୁତ ଭଲ ସମୟ ରହିଅଛି। ଆପଣଙ୍କର ପଞ୍ଚମ ଭାବର ଅଧିପତି ଶନିଦେବ କେନ୍ଦ୍ରରେ ବିରାଜମାନ ଅଛନ୍ତି ଏବଂ ବୃହସ୍ପତିଙ୍କର ଉଚ୍ଚ ଦୃଷ୍ଟି ପଞ୍ଚମ ଭାବ ଉପରକୁ ପଡ଼ିବ। ଏହାର ମାନେ ହେଉଛି ଏହି ବର୍ଷ ଆପଣ ଆପଣଙ୍କର ପାଠପଢ଼ାରେ କିଛି ନୂଆ କିମ୍ବା କିଛି ବଡ଼ କରି ଦେଖାଇ ପାରନ୍ତି। ଏହି 2026 ମସିହାର ଜୁନ୍ ମାସ ପରେ ଯଦି ଆପଣଙ୍କର କିଛି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସରକାରୀ ସ୍ତରରେ କିଛି ଅଛି, ତେବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ବ୍ୟାପାର ବାଣିଜ୍ୟ କରୁଛନ୍ତି କି ଟିଚରସିପ୍ ଲାଇନ୍ରେ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ କ୍ଷେତ୍ରରେ ଅଛନ୍ତି, ସେମାନଙ୍କୁ ଏହି ବର୍ଷ ଶୁଭ ଫଳ ପ୍ରାପ୍ତି ହେବ। ଏବେ ଜାଣିବା କିଛି ଉପାୟ ବିଷୟରେ। ସବୁଠୁ ପ୍ରଥମେ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବ୍ରଂ ବ୍ରଂ ସହ ବୁଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଅର୍ପଣ କରନ୍ତୁ। ଶୁଭ ଫଳ ପ୍ରାପ୍ତି ହେବା ସହିତ ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।